ହାଇ ସାଙ୍ଗମାନେ, ଆଜି ଦେଖ ମନ୍ଦାର ଡାଳ। ମୁଁ ବର୍ଷା ଦିନ ଗଲା ବର୍ଷାରେ ମନ୍ଦାର ଡାଳ କାଟିକି ପୋତିଥିଲି। ସିଏ ଏବେ ଚାରା ହେଇଯାଇଛି, ଗଛ ହେଇଯାଇଛି। କେଉଁ ଦିହରେ ପୋତିଥିଲି? ଅଟା ପାକେଟ ଦିହରେ ମୁଁ ପୋତିଥିଲି। ଏଇ ଦେଖନ୍ତୁ, ଏଇଟା ଦେଖ, ମୁଁ ଅଟା ପାକେଟ ଦିହରେ ଏଇ ମନ୍ଦାର ଡାଳ ପୋତିଛି। ଏଇସବୁ ସାରା ପୋତିଛି। ଏଇ ଇଏ ଗୋଟେ, ଇଏ ଗୋଟେ, ଇଏ ସବୁ ମୁଁ ଏଇ ୟାକୁ ବି ଲଗେଇ ସାରିଛି। ଆଉ ଦେଖନ୍ତୁ, ଇଏ ମୁଁ ଡାଳ ସବୁ ମନ୍ଦାର ଡାଳ ପୋତିଥିଲି ବର୍ଷାରେ ଅଟା ପାକେଟରେ। ଏଇଟା ବାଲ୍ଟି ଦିହରେ ଲଗେଇ ଦେଇଛି। ୟାକୁ ଆମେ କେମିତି ବଡ଼ ବାଲ୍ଟି ଦିହରେ ଲଗେଇବା? ଇଏ ସବୁ କଞ୍ଚି ଯାଇଛି, ଆମେ ବଡ଼ ବାଲ୍ଟି ଦିହରେ କେମିତି ଲଗେଇବା? ଏଇ ଦେଖନ୍ତୁ, ଆମେ ଏଇ ବାଲ୍ଟି ଦିହରେ ଏରା ହେଉଛି ମାଟି, କମ୍ପୋଷ୍ଟ ଖତ ଆଉ ଲିମ୍ବ ପିଡ଼ିଆ ମିଶିକି ଇଏ ଆମର ମାଟି ବନା ଯାଇଛି। ଏଇ ମାଟି ଇଏ ବନା ଯାଇଛି, ଦେଖନ୍ତୁ। ଆଉ ତାପରେ ଆମେ ଏ ମାଟି ଏଇଠି ଲୋଡ଼ କରିବା। ଆମେ ଏଠି ଅଳ୍ପ ମାଟି ଦେଲେ, ତାପରେ ଆମେ କ'ଣ କରିବା? ଗଛକୁ ଲଗେଇବା। ଏଇ ଦେଖନ୍ତୁ, ଏ କେତେ ଘାସ ମାସ ତା ସାଇଟ୍ କଡ଼ରେ ଉଠି ଯାଇଛି ମନ୍ଦାର ଡାଳ। ଏଇ ଦେଖନ୍ତୁ, ମୁଁ ମନ୍ଦାର ଡାଳ ପୋତିଥିଲି, ଏଇଟା ଗୋଟେ ଲଗେଇ ସାରିଲି। ଆଉ ତାପରେ ଆମେ ୟାକୁ କ'ଣ କରିବା? ୟା ଦିହରୁ କେମିତି ବାହାର କରିବା? ୟା ଦିହରୁ କେମିତି ବାହାର କରିବା? ଇଏ ତ ଅଟା ପାକେଟ, ମାଟିଟା ଟିକେ ଶୁଖି ଯାଇଥିଲେ ସିଏ ବାହାରିଯାଏ। ଇଏ ଟିକେ ମାଟି ଉଦା ଅଛି, ବାହାରିବ ନାହିଁ। ଆମେ ତାକୁ ଝିକିକି ବାହାର କରିଦେବା, ଚେର ସହ ବାହାରି ଆସିବ। ଏଇ ଦେଖନ୍ତୁ, ଏଇ ଇଏ ଚେର ହେଇଯାଇଛି। ଏଇ ଦେଖନ୍ତୁ, ଏଇ ଚେର ହେଇଯାଇଛି ଗଛରେ। ଏଇ ଡାଳିରେ ବି ଇଏ ଚେର ହେଇଯାଇଛି। ଆକୁ ଆମେ କ'ଣ କରିବା? ଏଇଠି ବାଲ୍ଟି ଦିହରେ ଲଗେଇଦେବା। ବାଲ୍ଟି ଦିହରେ ଲଗେଇଦେବା। ଆମର ମନ୍ଦାର ଫୁଲ ହେଉଛି ସବୁଦିନିଆ ଫୁଲ। ଆମର ସବୁଦିନ ମନ୍ଦାର ଫୁଲ ଦରକାର ହୁଏ। ଆମେ ତାକୁ କ'ଣ କରିବା? ଏଇ ଗଛ ଏଇଠି ଥୋଇଦେବା, ଥୋଇକି ଲଗେଇଦେବା। ଏଇ ହେଲା, ଏଇ ଏବେ ହେଲା। ଏଇ ସବୁ ଡାଳ କଞ୍ଚିଛି, ଏଇ ସୁନ୍ଦର ଫୁଲ ଫୁଟିବ। ଆମର ତ ଏଇ ହେଇଗଲା। ଏଇ ଦେଖନ୍ତୁ ସାଙ୍ଗମାନେ, ହେଇଗଲା। ଆକୁ ଆମେ ପାଣି ଦେଇଦେବା। ଏଇ ଦେଖନ୍ତୁ, ମୁଁ ପାଣି ଦେଇଦେଉଛି। ଏଇ ଗଛ ସହ ଡୁବେଇକି ଆମେ ଦେଇଦେବା। ଆଉ ସାଙ୍ଗମାନଙ୍କର ଯଦି ଗଛ ଥାଏ, ଏମିତି ଲଗାନ୍ତୁ। ଏଇ ଦେଖନ୍ତୁ, ମୋ ମନ୍ଦାର ଗଛ ଲଗେଇବା ଭଲ ଲାଗିଥାଏ ସାଙ୍ଗମାନଙ୍କୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ, ରହୁଛି, ବାଏ।